କୋଟି ପ୍ରଣତି ଲୋଟି ନାଥ କରୁଛି ପଦେ କୃପାନାଥ, କିପରି କରିଲୁ ସାଧନା, କିପରି କଟିଲା ବାସନା, କିପରି ଲଭିଲୁ ଦର୍ଶନ, କର ଠାକୁର ସଚେତନ। କୁମାର କାଳୁ ଯୋଗ କରି କ୍ରମେ ଆଜନ୍ମ ବ୍ରହ୍ମଚାରୀ, କେତେ କଷ୍ଟରେ ଯୋଗ ସିଦ୍ଧି କୈବଲ୍ୟ ପଦ ଉପଲବ୍ଧି କରି ବିକାଶ ଜ୍ଞାନ ଜ୍ୟୋତି କୃଷ୍ଣ କମଳ ପଦ ଚିନ୍ତି କରୁ ତୃତୀୟ ପ୍ରାଣାୟାମ ଅକ୍ଷରେ ପବନ ସଙ୍ଗମ। କ୍ରୀଡ଼ା କରୁ ସାଥୀ ମେଳେ କୌତୁକେ ଖରସ୍ରୋତା କୋଳେ କେତେ ଯେ କରୁ ବନ ଭୋଜି କିଶୋର ସାଥୀ ମେଳେ ବଜି କରି ସଙ୍ଗମ ପ୍ରାଣ ବାୟୁ କେଦରି ନାଶି ରହିଥାଉ। କ୍ରମେ କଟିଲା 3 ବର୍ଷ କରି ପୂର୍ଣ୍ଣ ଅଭିଳାଷ, କୌଶଳେ ଗଲୁ ସୋମ ତୀର୍ଥ କରିବୁ ପୂର୍ଣ୍ଣ ମନୋରଥ। ବସି ବସିଲୁ କେତେ କାଳ କେବେ ନୋହିଲୁ ସଫଳ। କେହି କହିଲା ଶୂନ୍ୟାଞ୍ଚଳୁ କିମ୍ପାଇଁ ମାତା ତୁ ନ ଭାଳୁ, କେବଳ ବୃନ୍ଦା ସେବା କରି କାଳେ ଭେଟିବୁ ବଂଶୀଧାରୀ। କାନ୍ଦି ସେବିଲୁ ମା ତ୍ରିପୁରା କନକ ବର୍ଣ୍ଣା ମନୋହରା, କରୁଛି ଦେବୀ ନମସ୍କାର କୋମଳତା ପାଦେ ତୋର। କୁମାରୀ ପରମ ବୈଷ୍ଣବୀ କେବନି ପାରିବ ତୋ ଛବି, କର ଚରଣ ଆବରଣ କାୟାରେ ରକତ ବସନ। କରେ ଖର୍ପର କୃପା କର କନ୍ଦବଦନ ମନୋହର। କମନୀୟତା ରୂପକାନ୍ତି କଳ୍ପି କରୁଛି ପଦେ ଭକ୍ତି କର ପୂରଣ ମନ କାମ କୃଷ୍ଣ ସେବିକା ନବନ। କାନ୍ଦିଣ ଭକତ ଡାକିଲେ କରୁଣା ହୃଦୟ ତୋ ତଳେ, କେବଳ ହେଲା ତୋର ଦୟା କଟିବ ମୋର ମାୟା। କରୁଛି ଶ୍ରୀପଦେ ଗୁହାରି କୁଞ୍ଜକୁ ଦିଅ ପଥ ଛାଡ଼ି, କରିଲୁ ଯେବେ ତେ ଭକ୍ତି କୃପା କରିଲା ଶକ୍ତି। କୁଞ୍ଜକୁ ଦେଲେ ପଥ ଛାଡ଼ି କଲୁ ଗମନ ପାଦେ ଭିଡ଼ି କେଳି କଦମ୍ବ ମୂଳ ବସି କଲୁ ଅପେକ୍ଷା ଦିବାନିଶି। କାଳ କାଟିଲୁ ଧୈର୍ଯ୍ୟ ଧରି କିପରି ଭେଟିବୁ ମୁରାରୀ। କେତେ ଭାବିଲୁ ମାନସେ କାହିଁ କେଉଁଠି କେ ନ ଦିଶେ, କେବେ ନୋଇବ ଦର୍ଶନ କାମନା ହୋଇଲା ମଳିନ। କିଛି ନ ଦେଖି କେଉଁ ସ୍ଥାନେ କ୍ରୋଧ ବୋହିଲୁ ଅଭିମାନେ। କରିବା ଲାଗି କାର୍ଯ୍ୟ ସାଧ୍ୟ କାଳ କାଟିଲୁ 3 ଅବ୍ଦ। କେ ଦେଲା ଗୁମ୍ଫାର ସନ୍ଧାନ କରିଲୁ ଆକାଶ ବଚନ କାଳେ ପୁରିବ ଅଭିଳାଷ ତେବେ ତୁ ନ ହୁଅ ନିରାଶ। କୁଶଳ ବାର୍ତ୍ତା ପାଇ ଶେଷେ କୃଷ୍ଣ ଚରଣ ବିଳାସେ କାନନ ବିହାରୀ ଚଳିଲୁ କନ୍ଦରେ ନାଳ ସାଧ୍ୟ କଲୁ। କେକି ଡାଉକ ଅଧିନାଦ କନ୍ୟା ଶୁଭିଲା ବାର ଶବ୍ଦ। କେଉଁଠାରୁ ଉଠେ ଧ୍ୱନି କେ ଅବା ପାରିବ ତା ଜାଣି, କହନ୍ତି ଅନାହତ ନାଦ କୃଷ୍ଣ କମଳ ପଦ ଭେଦ। କୁହୁରୁ ଥାଏ ଧ୍ୱନି ମାନ କେବେ ନ ମିଳେ ଦର୍ଶନ। କୁହୁଡ଼ି ଧୂମ ପ୍ରାୟ କାନ୍ତି ଦିଶଇ ଶୂନ୍ୟ ଦେହ। କୁସୁମ ବର୍ଣ୍ଣ ଜ୍ୟୋତି ରୂପ କରମେ କାନି ଶିରୀ ପୁଷ୍ପ। କରିବ ଚିରି ଭିକ୍ଷାବୃତ୍ତି କେତେ ଲଭିବି ମନେ ଶାନ୍ତି। କାହିଁ କେଉଁଠି ଗିରିଧର କେବେ ମିଳିବ ଭେଟ ତାର, କେତେ କଳ୍ପନା କଲୁ ଚିତ୍ତେ କାଳ ଘଟିଲା ବୃଥା ମତେ। କେବଳ ପାଉଛି ଯନ୍ତ୍ରଣା କାହିଁକି କରିବି ସାଧନା, କଷଣ ସହୁଛି କି ଲାଭେ କାଳ କଟୁଛି ବୃଥା ଭାବେ। କଣ୍ଟକିତକୁ ଆଶ୍ରା କରି କି ଭାବେ ତପଚାରୀ। କରୁ କରୁତା ହୋଇ ତୁମି କନ୍ୟା ଶୁଭିଲା ଶୂନ୍ୟ ବାଣୀ। କ୍ରୋଧକୁ ଶାନ୍ତ କର ବତ୍ସ କରି ଏଠାରେ ମାୟା ତୁଚ୍ଛ କାଳ ବିଳମ୍ବ ନ କରି ନ କର ତୁ ସଧୀରେ ଗମନ। କେନ୍ଦୁଝରକୁ ଯାତ୍ରା କର କୁପିତ।
ଭାବ କହ ଦୂର କହ ସେଠାରେ ଏକା ଯାଇ କୃପା କରିଲେ ଭାବଗ୍ରାହୀ। କାହିଁ ନଦୀରେ ଗୁହା କରିବି ସେଠାରେ କେତେ ଦୂରରେ ଅଛି ତାହା କୃପା କରିଲେ ଚକ୍ରଧର କହିନ ହୋଇଲେ ଅନ୍ତର। କହୁଥିଲା ହୃଦୟ ଦେଶେ କାନ୍ଦିଲୁ ମନର ହରସେ କଲୁ ଉପାୟ ଯିବା ଲାଗି କେନ୍ଦୁଝରକୁ ବାଳ ଯୋଗୀ କଣ୍ଟ କଲୁ ଗୋନାସିକା କୂଳ ଲଙ୍ଘିଲୁ ଏକା ଏକା। କାହୁଁ ସବର ଦେଖାଦେଲା କି ମନ୍ତ୍ର କି ଶିକ୍ଷା ପାଇଲା କରେଇ ଆସି ଖର ତୋର କହିଲା ଶ୍ରଦ୍ଧା ପୂର୍ଣ୍ଣ ବୀର। କାହିଁ ରହିଲୁ ତୁଇ ପୁଅ କେ ତୋର ବାପ ମା କହ କିସ ନିମିତ୍ତ ବୁଲୁ ମନେ କେ ସଙ୍ଗେ ଦିଶୁ ନାହିଁ ଜନେ। କହିଲୁ ପ୍ରଭୁ ଦୟାନିଧି କହିଲେ ତାର ଗତିବିଧି। ଆକଲି ଦର୍ଶନ ତୋର ରୂପ ଦି ତୁଇ ମହୁର ବାପ। କୋମଳ ହେଲା ମନ ତାର କାନ୍ଦିଲା ହୋଇ ଧୀର। କର ପ୍ରସାରି ଦେଲା ତଳି କାନ୍ଧେ ବସାଇ ଗଲା ଚଳି। କୁଟିରେ ହୋଇଲା ପ୍ରବେଶ କଲା ଭୁଞ୍ଜାଇ ଫଳତୋଷ। କହିଲୁ ଧର୍ମ ପିତା ଶୁଣ କର ତୁ ଗୁହା ଅନ୍ୱେଷଣ। କରିବି ସେଠାରେ ସାଧନା କଟିବ କାମନା ବାସନା କର୍ଣ୍ଣରେ ଶୁଣି ତୋର ବାଣୀ କଲା ବିଚାର ବିବରଣୀ। କୁଟିରୁ ହୋଇଲା ବାହାର କଟାକ୍ଷ କଲା ଗୁମ୍ଫାଦ୍ୱାର କିଛି ନ ଭାବି ଦେଲା ଚାହିଁ କୃଷ୍ଣ ବର୍ତ୍ତ ଯେ ଦୃଶ୍ୟ ହୋଇ। କହିଲା ତା ବାଘ ଗୁମ୍ଫା କଟୁରୁ ଧରି କଲା ସଫା କରିଲା ଆସି ନିବେଦନ କର ତୁମ ସାଥେ ଗମନ। କଥା ତା ଶୁଣି ଦୟାନିଧି କାମନା କରି ଯୋଗ ସିଦ୍ଧି କଲୁ ଗୁମ୍ଫାରେ ପଦାର୍ପଣ କୈବଲ୍ୟ ସମାଧି କାରଣ। କଳ୍ପନା କରେ ବୀରଭଦ୍ର କିପରି ସେ ବିଧି ଶ୍ରୀପଦ କାନନେ ପଶୁ ଭୟ ଭାବି କରେ ବିଚାର। ମହାବଳୀ କାଳ ରଜନୀ ଭୟା କୁଳ କେଶରୀ ଭାଲୁ ଆଦିବ୍ୟାଳ କିପରି କରିବି ସୁରକ୍ଷା କନ୍ଦରେ ପୁତ୍ର ହେବ ରକ୍ଷା। କୋଦଣ୍ଡ ଧରି ରାତ୍ରି ଜାଗେ କାର୍ଯ୍ୟ କରଇ ଯିବା ଭାଗେ। କୁଟି ସେ ଚିହ୍ନ ମୂଳ ଚେର କରାଏ ଆଣି ତାହାର କିଛି ଅକ୍ଷୀଣ ଦିବସରେ କଷ୍ଟ ସହିଲୁ ଅନାହାରେ। କାଳ କାଟିଲୁ ଏହି ଭାବେ କୃଷ୍ଣ କମଳ ପଦଲାଭେ କୋଣୁ ନୟନୁ ଧାର କେତେ ବହିଲା ତୋର କଦାପି ନୋହିଲା ଦର୍ଶନ କନ୍ଦର ମଧ୍ୟେ ଖେଦ ମନ। କମଳ ପଦ ବାଞ୍ଛା କରି କାଳ କାଟିଲି ନାମ ସ୍ମରି। କିଛି ସୁଫଳ ନୁହେଁ ମୋର କେବଳ ଶ୍ରମ ମାତ୍ର ସାର। କଦାପି ନ ଦେଖିବି ରୂପ କଟୁ ନ କଟୁ ଭବତାପ କେତେ ଭାଇଲୁ ଦୟାନିଧି କେବଳ ଜାଗିଲୁ ସମାଧି। କହୁଥଇ ବାର ବାର କାୟା ତୋର ମାଂସ ଶରୀର କାମନା ହୃଦୟରୁ ତେଜିଲୁ କୋହଳ ମନରେ ବସିଲୁ। କେଶରୀ ନାସି ଅଗ୍ନିଶି କାଉଡ଼ି ତେଜି ହେଲୁ ଖୁସି। କଲୁ କାମନା ଯେଉଁ ଦୂର କୃପା କରିଲେ ବଂଶୀଧର। କଳା ପ୍ରକାଶି ଶୂନ୍ୟ ଦେଇ କାୟ ବିରାଟ ରୂପ ବହି। କନ୍ଦରେ ହୋଇ ଆବିର୍ଭାବ କହିଲେ ବଚନ ମାଧବ। କୁଞ୍ଚିତ ଚକ୍ଷୁ ଫେରି ଦେଖ କାହିଁକି ହେଉଛୁ ବିମୁଖ। କାହିଁକି ବନ୍ଦିଲୁ ଠାକୁର କି ଦୋଷ କରିଲି ତୋର? କେଉଁ ତ ଧରିଲା ଚରଣ କି ତପ କଲା ଆଚରଣ କି ତପେ ସବରୀ ପଶିଲା କିଞ୍ଚିତ ତ୍ରିତାପ ଖଣ୍ଡିଲା। କେଉଁ ଭକ୍ତିରେ ହରିବଳ କାମୁଡ଼ି ଦେଲା କଞ୍ଚା ଫଳ କୁମୁଦା ତପ କଲା କେତେ କଷ ହରିଲୁ ତରିତେ। କୁତ୍ସିତ ଦେହ ଗୁପ୍ତ କରି କଲୁ ସୁନ୍ଦରୀ ତାହାର ଶ୍ରୀ କାମିନୀ ଗୋପ ବ୍ରଜନାରୀ କେ କେତେ ଥିଲେ ତପ କରି। କାଳେ ରଖିଲୁ ତାଙ୍କ ଟକ କେବଳ କର୍ମ ମୋ ବିପାକ। କହୁଛି ସତ୍ୟ କରି ତୋତେ କଦାପି ନ ଚିନ୍ତିବି ଚିନ୍ତେ। କରିଲୁ ପ୍ରତି ବାକ୍ୟ ଦୁଇ କି କାର୍ଯ୍ୟ ମୋ ଠାରେ ଛାଡ଼ି କରି କରିଅଛନ୍ତି ତୋର ସଙ୍ଗେ କହିଲ ପ୍ରୀତି ପ୍ରତି ଯୁଗେ। କହିଲେ ମଧୁର ବଚନ, କିନ୍ତୁ ନ ରଖ ତୋର ମନ। କରିଛି ତୋଠାରେ ସୁଦୟା, କିପରି କାଟିବି ସେ ଭୟ? କାଟିଲୁ ଅଭିମାନ ତେବେ, କହିଲୁ ଦୟା କଲୁ ଯେବେ। କଳେ ରହିବୁ ରାତ ଦିନ, କର୍ମ ସଫଳ ମୋ ଜୀବନ। କଳ୍ପନା ମାତ୍ରେ ଧନ, କରିବି ତ୍ରିକୁଟେ ଦର୍ଶନ। କଲେ ସୁଦୟା ଭାବଗ୍ରାହୀ, କାୟାରେ ଛାୟା ପରି ରହି। କଲେ ହୃଦୟ ସଂସାରନ, କଟିଲା କର୍ମର ବନ୍ଧନ। କୃଷ୍ଣ କାମନା ହୃଦିଗଲା କଳ୍ପନା, ନିର୍ବିକଳ୍ପ ହେଲା କନ୍ଦରେ ସମାଧି ଲାଗିନ କଲୁ ନିର୍ଗୁଣ ବ୍ରହ୍ମ ଧ୍ୟାନ। କଳ୍ପି ସମାଧି ସବିକଳ୍ପ କଲୁ ସମ୍ପୂର୍ଣ୍ଣ ନିର୍ବିକଳ୍ପ। କାର୍ତ୍ତିକ ଅଷ୍ଟାଷ୍ଟମୀ ଦିନ କୀର୍ତ୍ତି ରହିଲା ଚିରଦିନ। କୌଶଳ ଯୋଗ କରି ସିଦ୍ଧି କୂଳ ଲଙ୍ଘିଲୁ ଦୟାନିଧି। କାଟିଲୁ ସକଳ ମମତା, କରିଲୁ ଭକ୍ତ ଧନ ଚିନ୍ତା। କରାଳ ମାର୍ଗଦର୍ଶନ କରିବି ତୋ ପଥେ ଗମନ। ଚୂଡ଼ା ଚକ୍ର କର୍ମଗତ କପାଳେ ଗଳେ କରି ଛୋଟ। କୈବଲ୍ୟକୁ ମୁକୁ ପାଗଳ କଣାଏ ତାର ମଧ୍ୟେ ଢାଳ। କାଳେ ଭେଟିବି ରାସସ୍ଥଳେ, କୋଟି ଜନ୍ମର ପୁଣ୍ୟ ଫଳେ। କହିବୁ ତ ତହିଁ ତ ତୋବାଣୀ, କର୍ମ ପବିତ୍ର ହେବ ଶୁଣି। କରୁଥିବି ମୁଁ।